ମୃତ୍ୟୁ ଏହି ଶବ୍ଦ ଶୁଣିଲା ମାତ୍ରେ ହିଁ ସମସ୍ତେ ଭୟଭୀତ ହୋଇଯାଆନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତମ ମୃତ୍ୟୁ ଉପରେ ବିଜୟର ବାର୍ତ୍ତା ପ୍ରଦାନ କରନ୍ତି। ଭାଗବତମରେ ବର୍ଣ୍ଣନା କରାଯାଇଛି, ନ ଉତ୍ତମ ଶ୍ଲୋକ ବାର୍ତ୍ତାନାಂ ଜୁଷତାಂ ତତ୍କଥାମୃତಂ ସ୍ୟାତ୍ ସମ୍ଭ୍ରମନ୍ତ କାଲୋପି ସ୍ମରତାಂ ତତ୍ପଦାମ୍ବୁଜମ୍। ଉତ୍ତମ ଶ୍ଲୋକ ଭଗବାନଙ୍କ ବିଷୟରେ ଶ୍ରବଣ କରି ସେହି କଥାକୁ ରସାସ୍ୱାଦନ କରି ଭକ୍ତିଭାବପୂର୍ଣ୍ଣ ହୃଦୟରେ ଯେତେବେଳେ ଭଗବାନଙ୍କର ଚରଣ କମଳକୁ ଜଣେ ସ୍ମରଣ କରେ, ମୃତ୍ୟୁ ସମୟରେ ସେ ମୋହଗ୍ରସ୍ତ ହୁଏ ନାହିଁ। ଜୀବନରେ ଦେଖାଯାଏ, ସାରା ଜୀବନ ଯେଉଁ କାର୍ଯ୍ୟ ଆମେ କରିବାକୁ ଭଲ ପାଉ, ତାର ପ୍ରଭାବ ମୃତ୍ୟୁ ସମୟରେ ପଡ଼ିଥାଏ। ଯଦି ଜଣେ ବ୍ୟକ୍ତି ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ଭକ୍ତମାନଙ୍କ ମୁଖରୁ ଭଗବାନଙ୍କ ଚରିତ୍ର ଶ୍ରବଣ କରେ ଏବଂ ଭଗବାନଙ୍କର ଭକ୍ତିମୟ ସେବାରେ ସେ ନିଯୁକ୍ତ ହୁଏ, ମୃତ୍ୟୁ ସମୟରେ ସେ ଭଗବତ ତାର ଚେତନା ଭଗବତମୟ ହୋଇଉଠେ, ଅର୍ଥାତ୍ ସେ ଭଗବାନଙ୍କ ବିଷୟରେ ସ୍ମରଣ କରିବାକୁ, ଭଗବାନଙ୍କର ଗୁଣାବଳୀ ବିଷୟରେ ସ୍ମରଣ କରିପାରେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏହି ବାର୍ତ୍ତା ଦେଉଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ଯ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ ସମୟରେ ଯେଉଁ ଭାବରେ ଭାବିତ ହୋଇ ବ୍ୟକ୍ତି ଶରୀର ତ୍ୟାଗ କରେ, ସେ ତତ୍ତତ୍ ଯୋନିକୁ ପ୍ରାପ୍ତ ହୁଏ। ତେଣୁ ଶ୍ରୀମଦ୍ ଭାଗବତମର ଏଇ ବାର୍ତ୍ତାର ପ୍ରତ୍ୟେକ ବ୍ୟକ୍ତି ଲାଭ ଉଠାଇବା ଦରକାର। ଅର୍ଥାତ୍ ଭଗବାନଙ୍କ ବିଷୟରେ ଶ୍ରବଣ କରି ଭଗବାନଙ୍କର ଧାମକୁ ଆମେ ପ୍ରାପ୍ତ ହୋଇପାରିବା, ଏହା ଭଗବାନଙ୍କର ପ୍ରତିଶ୍ରୁତି। ତେଣୁ ଜୀବନରେ ଭକ୍ତମାନଙ୍କର ସଙ୍ଗ ଲାଭ କରି ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରି ବ୍ୟକ୍ତି ଭଗବାନଙ୍କର ନାମ ରୂପ ଲୀଳା ଗୁଣକୁ ସ୍ମରଣ କରିବାର ଅଭ୍ୟାସ କରିବା ଦରକାର, ଯାହାଫଳରେ ମୃତ୍ୟୁ ସମୟରେ ସେ ମୃତ୍ୟୁ ଭଗବାନଙ୍କୁ ସ୍ମରଣ କରି ମୃତ୍ୟୁ ଉପରେ ବିଜୟ ହାସଲ କରିପାରିବ। ହରେ କୃଷ୍ଣ।